ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି ତିଆରି କରି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ଶୀତ ଦିନ, ଆପଣମାନଙ୍କୁ ପରିବା ଇଜିଲି ମାର୍କେଟରେ ମିଳିଯିବ, ଯେଉଁଟାକି ଆପଣ ବହୁତ କମ୍ ସମୟ ଭିତରେ ବହୁତ ହେଲ୍ଦି ଆଉ ଟେଷ୍ଟି ଖିଚୁଡ଼ି ଘରେ ତିଆରି କରିପାରିବେ। ଆଉ ଆକୁ ତିଆରି କରିବା ପାଇଁ ଆପଣଙ୍କୁ ହାର୍ଡ଼ଲି 10ରୁ 15 ମିନିଟ୍ ସମୟ ଲାଗିବ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଠି ମୁଁ ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି ତିଆରି କରିବା ପାଇଁ ଗୋଟେ କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ମୁଁ ଅଳ୍ପ ଭାଜି ଦେଇଥିଲି। ଭାଜିକି ୟାକୁ ଭଲ ଭାବରେ ଧୋଇକି ରଖିଦେଇଛି। ବର୍ତ୍ତମାନ 1.5 କପ୍ ଅରୁଆ ଚାଉଳ ନେଇଛି, ତାକୁ ବି ଭଲ ଭାବରେ ଧୋଇକି ରଖିଦେଇଛି। ମୁଁ ଏଇ କପ୍ରେ ମେଜର୍ କରିକି ଗୋଟେ କପ୍ ମୁଗ ଡାଲି ନେଇଥିଲି, ଆଉ ଏଇ କପ୍ରେ ମେଜର୍ କରିକି ମୁଁ 1.5 କପ୍ ଚାଉଳ ନେଇଛି। ମୁଁ ଏଠି 3 ଜଣଙ୍କ ପାଇଁ ପରିବାରେ ମୁଁ ନେଇଛି ଏଠି ଗାଜର, ବିନ୍, ମଟର, ଫୁଲକୋବି ଆଉ ଗୋଟେ ଟମାଟରକୁ ଚୁନା ଚୁନା କାଟି ଦେଇଛି, ଆଉ ଗୋଟେ ଆଳୁକୁ ବି କାଟି ଦେଇଛି। ଆଳୁକୁ ଏମିତି କରିକି ଛୋଟ ଛୋଟ ସାଇଜ୍ରେ କାଟିଦେବେ। ତେବେ ଚାଲନ୍ତୁ ଦେଖିବା ମସଲାରେ ମୁଁ କ'ଣ ନେଇଛି। ମସଲାରେ ଏଠି ମୁଁ ନେଇଛି ଗୋଟା ମସଲା, ତାକୁ ଟିକେ ଦରଦରା କରିକି କୁଟି ଦେଇଛି। ଅଧା ଅଧା କରିକି କ୍ରସ୍ କରିଦେବେ, ଟିକେ କୁଟିଦେବେ, ଯାହାଫଳରେ କି ଖେଚୁଡ଼ିରେ ଆର ସ୍ମେଲଟା ବହୁତ ବଢ଼ିଆ ଭାବରେ ଆସିବ। ଅଦାକୁ 1 ଇଞ୍ଚର ଅଦାକୁ ମୁଁ ଟିକେ ଛେଚି ଦେଇଛି। 2ଟା ତେଜପତ୍ର, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା। ଗୁଆ ଘିଅ ନେଇଛି 1.5 ଟେବୁଲ୍ ସ୍ପୁନ୍। ଗୁଆ ଘିଅରେ ଖିଚଡ଼ି କଲେ ତାର ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିବ। ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଖେଚୁଡ଼ିକି ପ୍ରେସର କୁକରରେ ତିଆରି କରିବି। ସେଥିପାଇଁ ପ୍ରଥମେ ପ୍ରେସର କୁକରକୁ ଗରମ କରିବି। ପ୍ରେସର କୁକର ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଘିଅ ପକାଇବା। ସାଧାରଣତଃ ଖେଚୁଡ଼ିଟା ଗୁଆ ଘିଅରେ କଲେ ବହୁତ ଟେଷ୍ଟ ଲାଗେ। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ନଥିବ, ଚାହିଁଲେ ଆପଣ ରିଫାଇଣ୍ଡରେ ବି କରିପାରିବେ। ମୁଁ ଘିଅ ଟିକେ ପକାଇଦେଲି ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ରଖିଛି, ଆମେ ପରେ ୟୁଜ୍ କରିବା। ଘିଅକୁ ଭଲ ଭାବରେ ଗରମ ହେବାକୁ ଦେବା। ଘିଅ ଭଲ ଭାବରେ ଗରମ ହେଲା ପରେ ମୁଁ ଟିକେ ଲୁଣ ପକାଉଛି, କାରଣ ଏଥିରେ ମୁଁ ପରିବାଟାକୁ ଭାଜିବି। ପରିବାରେ ଲୁଣ ଯଦି ନ ଭେଦିବ ଖିଚୁଡ଼ିଟା ଟେଷ୍ଟ ଲାଗିବନି, ସେଥିପାଇଁ ଟିକେ ଲୁଣ ମୁଁ ପକାଇଦେଲି। ଜିରା ଆଉ ଲଙ୍କା ଯେଉଁ ରଖିଥିଲି ତାକୁ ବି ପକାଇଦେବା। ଜିରାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଜିରା ଟିକେ ଫୁଟିଲା ପରେ ମୁଁ ଯେଉଁ ଅଦାକୁ ଛେଚିକି ରଖିଥିଲି ପକାଇଦେଲି, ଆଉ ତେଜପତ୍ରକୁ ବି ପକାଇଦେଲି। ତାକୁ ଭଲ ଭାବରେ ଘିଅରେ ମିକ୍ସ କରିଦେବା। ଅଦାଟାକୁ ଟିକେ ସମୟ ପାଇଁ ଭାଜିବା, ଯେମିତି ଅଦାର କଞ୍ଚା ସ୍ମେଲ୍ ଯେଉଁ ଥିବ ସେଟା ଚାଲିଯିବ। ଟିକେ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଟିକେ ମୁଁ ଅଦାକୁ ଭାଜି ନେଲି। ବର୍ତ୍ତମାନ ଯେଉଁ କୁଟିକି ରଖିଥିଲି ଗୋଟା ମସଲା ତାକୁ ପକାଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବହୁତ କମ ସମୟ ଭିତରେ ଆକୁ ତିଆରି କରିପାରିବେ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏଇଟା। ବର୍ତ୍ତମାନ ଏଥିରେ ପରିବା ପକାଇଦେବା। ଆଳୁ, ଗାଜର, କୋବି ଯେଉଁଟା ନେଇଥିଲି, ମଟରଟା ଟିକେ ପରେ ପକାଇବା। ଆଉ ସବୁ ପରିବାକୁ ଏଥିରେ ପକାଇଦେବା। ଆଳୁ ପକାଇଦେଲି, ଆଳୁ ପରେ କୋବି, ମଟର, ଗାଜର ବି ପକାଇଦେବା। ଆଧରୁ ଯେଉଁ ପରିବା ନଥିବ ଆପଣଙ୍କ ପାଖରେ, ଚାହିଁଲେ ବି ଆପଣ ଆଭଏଡ଼ କରିପାରିବେ। ସେମିତି କିଛି କମ୍ପଲସରି ନାହିଁ ଯେ ମୁଁ ଯେଉଁଟା ନେଇଛି ଆପଣ ନେବେ। ଆପଣଙ୍କ ପାଖରେ ଯେଉଁଟା ଥିବ ଆପଣ ନେଇପାରିବେ। କିନ୍ତୁ ସବୁ ଭେଜିଟେବୁଲ୍ ପକାଇକି କଲେ ଆର ଟେଷ୍ଟ ବହୁତ ଭଲ ଲାଗିବ ଆଉ ବହୁତ ହେଲ୍ଥ ପାଇଁ ବି ଭଲ। ବର୍ତ୍ତମାନ ଆକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ମୁଁ ଭାଜିବି। ସାଧାରଣତଃ ଭେଜିଟେବୁଲ୍କୁ ଟିକେ ଭାଜିବା ଦ୍ୱାରା ସାଧାରଣତଃ ବହୁତ ଭଲ ଲାଗେ ଖିଚଡ଼ିରେ। ଆଉ ଯଦି ପରିବା ଡାଲି ଏକା ସାଙ୍ଗରେ ପକାଇଦେବେ ତାହେଲେ ଭଲ ଲାଗିବନି ଆଉ ଟେଷ୍ଟ ଆସିବନି। ବର୍ତ୍ତମାନ ଦେଖନ୍ତୁ ପରିବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ମଟରକୁ ଯେଉଁ ରଖିଥିଲି ପକାଇଦେଲି ଆଉ ତାକୁ ବି 1-2 ମିନିଟ୍ ପାଇଁ ଟିକେ ଭାଜିଦେବା। ଆଉ ଟମାଟର ବି ପକାଇଦେବା। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିକି ମଟରଟାକୁ 1ରୁ 2 ମିନିଟ୍ ପାଇଁ ଟିକେ ସମୟ ପାଇଁ ଭାଜିଦେବା। ମଟରଟା ଯେମିତି ଟିକେ ହେଇଯିବ। ତାପରେ ମଟରଟା ହେଇଗଲା ପରେ ବର୍ତ୍ତମାନ ମୁଁ ଏଥିରେ ଯେଉଁ ଚାଉଳକୁ ଧୋଇକି ରଖିଥିଲି ପକାଇଦେବି, ଆଉ ଡାଲିକି ବି ଯେଉଁ ଧୋଇକି ରଖିଥିଲି ପକାଇଦେବି। ଚାଉଳ ଡାଲିକୁ 1ରୁ 2 ମିନିଟ୍ ପାଇଁ ଟିକେ ସମୟ ପାଇଁ ଭାଜିବା।
ଚାଉଳକୁ ପରିବାରେ ଟିକେ ସମୟ ଭାଜିଦେବେ। ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ ଲୁଣ ବି ପକାଇଦେଲି ସ୍ୱାଦ ଅନୁସାରେ। ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପାଇଁ ଚାଉଳକୁ ଟିକେ ଭାଜିବା। ବର୍ତ୍ତମାନ ଚାଉଳକୁ ମୁଁ ଭାଜିଦେଲିଣି। ଦେଖନ୍ତୁ, ଚାଉଳକୁ ଭାଜିଦେଲି ବଢ଼ିଆ ଭାବରେ। ବର୍ତ୍ତମାନ ଚାଲନ୍ତୁ ଏଥିରେ ପାଣି ପକାଇବା। ମୁଁ ଏଇ କପ୍ରେ ମେଜର୍ କରିକି 1 କପ୍ ଡାଲି ନେଇଥିଲି ଆଉ 1.5 କପ୍ ମୁଁ ଚାଉଳ ନେଇଥିଲି। ତାମାନେ ଟୋଟାଲ୍ ମୁଁ ନେଇଥିଲି 2 କପ୍, 2.5 କପ୍, ମାନେ ଚାଉଳ ଡାଲି ମିଶିକି 2.5 କପ୍ ନେଇଥିଲି। ତାହେଲେ ତା'ର ଡବଲ୍ ପାଣି ପକାଇବା। ତାମାନେ ମୁଁ ଏଠି 5 କପ୍, ସେଇ କପ୍ରେ 5 କପ୍ ପାଣି ପକାଇବି। ମନେ ରଖିବେ, ଚାଉଳ ଡାଲି ଯେତିକି ହେବ ତା'ର ଡବଲ୍ ପାଣି। ମାନେ ମୁଁ 2.5 କପ୍ ହେଇଥିଲା ଚାଉଳ ଡାଲି ଆଉ 5 କପ୍ ମୁଁ ପାଣି ପକାଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆର କଭର ଲଗେଇ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2ଟା ସିଟି ଆସିବା ପାଇଁ ଛାଡ଼ିଦେବି। ମନେ ରଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ଛାଡ଼ିବା। ବର୍ତ୍ତମାନ 2ଟା ସିଟି ହେଇଗଲାଣି। ଆଉ ପ୍ରେସରକୁ ରିଲିଜ୍ କରିବାନି, ସେମିତି ରଖିଦେବା। ସେଟା ଆପେ ଆପେ ପ୍ରେସର ରିଲିଜ୍ ହେବ। ଚାହିଁଲେ ଲାଷ୍ଟ ଆଡ଼କୁ ଆପଣ ରିଲିଜ୍ କରିପାରିବେ, କିନ୍ତୁ ନ ରିଲିଜ୍ କଲେ ଭଲ, ଚାଉଳଟା ଭଲ ଭାବରେ ହେଇଯିବ। ଆମେ ପ୍ରେସରକୁ ରିଲିଜ୍ କରିବାନି। 2ଟା ସିଟି ପରେ ମୁଁ ରଖିଦେଲି, ପ୍ରେସର ଆପେ ଆପେ ରିଲିଜ୍ ହେଲା। ବର୍ତ୍ତମାନ ମୁଁ ଖୋଲିକି ଦେଖିବି ଆକ୍ଚୁଆଲି ଚାଉଳଟା ହେଇଛି କି ନାହିଁ। ବର୍ତ୍ତମାନ ଆମେ ଚେକ୍ କରିବା ଖେଚୁଡ଼ିଟା ହେଇଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ହାତରେ ନେଇକି ଏମିତି ଦେଖୁଛି। ଦେଖନ୍ତୁ, ବଢ଼ିଆ ଭାବରେ ଚାଉଳଟା ହେଇଯାଇଛି। ବର୍ତ୍ତମାନ ଏଥିରେ ଯେଉଁ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି ତାକୁ ପକାଇଦେବି। ଗୋଲମରିଚ ଗୁଣ୍ଡ ପକାଇଲେ ଖେଚୁଡ଼ିର ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବାକୁ। କଟା ହେଇଥିବା ଧନିଆ ପତ୍ର ବି ପକାଇଦେବି ଆଉ ଯେଉଁ ଗୁଆ ଘିଅ ଟିକେ ରଖିଥିଲି ତାକୁ ବି ପକାଇଦେବି। ଗୁଆ ଘିଅ ପକାଇବା ଦ୍ୱାରା ଖେଚୁଡ଼ିର ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ଆକୁ ଗରମ ଗରମ ଖାଆନ୍ତୁ, ରାଇତା ସାଙ୍ଗରେ ବି ସର୍ଭ କରିପାରିବେ, ଆଚାର ସାଙ୍ଗରେ ବି ଖାଇପାରିବେ। ବର୍ତ୍ତମାନ ଭଲ ଭାବରେ ଆକୁ ମୁଁ ମିକ୍ସ କରିଦେବି। ମିକ୍ସ କଲା ପରେ ଗୋଟେ ଜାଗାକୁ ଆମେ କାଢ଼ିଦେବା। ହାଲକା ହାତରେ ମିକ୍ସ କରନ୍ତୁ, ନହେଲେ ଘାଣ୍ଟି ହେଇଯିବ। ଦେଖନ୍ତୁ, ଖେଚୁଡ଼ି ରେଡ଼ି ହେଇଗଲା। ଆପଣ ୟାକୁ ଦହି ସାଙ୍ଗରେ, ରାଇତା ସାଙ୍ଗରେ କିମ୍ବା ଆଚାର ସାଙ୍ଗରେ ଖାଇପାରିବେ, ଏଇଟା ଟେଷ୍ଟ ଲାଗିବ। ତେବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।